ଜୟ ହିନ୍ଦ। 2026 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ +2ର ବୋର୍ଡ଼ ପରୀକ୍ଷା ଦେଇଥିଲେ, ତ ଫାଇନାଲି ସେମାନଙ୍କର ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇସାରିଛି। ତ ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନଙ୍କର ନିଜର ପରିଶ୍ରମ ଅନୁଯାୟୀ, ନିଜର ଆଶା ଅନୁଯାୟୀ ସେମାନେ ତାଙ୍କର ମାର୍କକୁ ପାଇଥିବେ। ଯେଉଁମାନଙ୍କର ନିଜର ପରିଶ୍ରମ ଉପରେ ଭରସା ଅଛି, କିନ୍ତୁ ସେମାନେ ତାଠୁ କମ୍ ନମ୍ବର ପାଇଛନ୍ତି, ତ ସେମାନେ ନିଶ୍ଚିତ ରୂପେ ରିଚେକିଂ ପାଇଁ ଆଉ ଥରେ ଆବେଦନ କରିପାରିବେ, ଯଦି ସେମାନେ ପୁରାପୁରି ନିଜର ଲେଖା, ନିଜର ଉତ୍ତର ଉପରେ ଏକଦମ ପୁରାପୁରି ତାଙ୍କ ଉପରେ ସେତକ ବିଶ୍ୱାସ ଅଛି। ଠିକ୍ ଅଛି। ତ +2ର ପରୀକ୍ଷା ଫଳ ପ୍ରକାଶ ପାଇସାରିଲା ପରେ ବର୍ତ୍ତମାନ ସବୁ ପିଲାମାନଙ୍କ ମନରେ ସେଇ ପ୍ରଶ୍ନ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2026କୁ ନେଇକି, ଯେ ସାର୍, ଆମେ ତ ବର୍ତ୍ତମାନ +2ର ବୋର୍ଡ଼ ପରୀକ୍ଷା ଦେଲୁ, ଠିକ୍ ଅଛି, +2ର ଆମେ ବର୍ତ୍ତମାନ ବୋର୍ଡ଼ ପରୀକ୍ଷା ଦେଲୁ, ବର୍ତ୍ତମାନ ସାର୍ କୁହନ୍ତୁ ଆମେ କେତେ ନମ୍ବର ରଖିଲେ ବା ଆମର କେତେ ପରସେଣ୍ଟେଜ୍ ଥିଲେ ଆମର ଲାପଟପ୍ ମିଳିପାରିବ? ଠିକ୍ ଅଛି। ତ ବହୁତ ସାରା ପିଲାମାନଙ୍କର ବର୍ତ୍ତମାନ ପ୍ରଶ୍ନ ରହିବ ଏମିତିକା ଯେ ସାର୍, ଆମେ 450 ନମ୍ବର ରଖିଛୁ, ସାର୍ ମୋତେ ଲାପଟପ୍ ମିଳିବ କି? ସାର୍, ମୁଁ 500 ନମ୍ବର ରଖିଛି, ସାର୍ ମୋତେ ଲାପଟପ୍ ମିଳିବ କି? ସାର୍, ମୋ ନମ୍ବର ଟିକେ କମିଗଲା, ସାର୍ 380 ଅଛି, ସାର୍ କିଛି ଚାନ୍ସ ଅଛି କି ଲାପଟପ୍ ପାଇବାର? ସାର୍, 420ର କିଛି ଚାନ୍ସ ଅଛି କି? ତ ଯେଉଁମାନଙ୍କର ଏଇସବୁ ଟାଇପ୍ର ପ୍ରଶ୍ନ ତାଙ୍କ ମନରେ ଅଛି, ତ ନିଶ୍ଚିତ ରୂପେ ସମସ୍ତ ପ୍ରଶ୍ନର ଉତ୍ତର ସେମାନେ ଆଜିର ଭିଡ଼ିଓରେ ପାଇବେ। ଅର୍ଥାତ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2026ରେ କଟଅଫ୍ କେତେ ଯିବ, କେତେ ନମ୍ବର ରଖିଥିଲେ ଆମେ ଲାପଟପ୍ ପାଇପାରିବା। ଠିକ୍ ଅଛି। ତ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି ନା ଆଗକୁ ସେମାନଙ୍କର ବର୍ତ୍ତମାନ ଯେଉଁ +2ର ରେଜଲ୍ଟ ବାହାରି ସାରିଲା ପରେ +3 ଆଡ଼ମିସନ୍ ପାଇଁ ଖୁବ୍ ଶୀଘ୍ର ଆମର ନୋଟିସ୍ ଆସିଯିବ। ନୋଟିସ୍ ଆସି ସାରିଲା ପରେ ସେମାନଙ୍କର ଆଡ଼ମିସନ୍ କେବେ ହେବ, ଆଡ଼ମିସନ୍ଟି କିପରି ହେବ, ସବୁକିଛି ଇନଫର୍ମେସନ୍, ମାନେ +3 ଆଡ଼ମିସନ୍ ବିଷୟରେ ସବୁକିଛି ଇନଫର୍ମେସନ୍ ସେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କେବଳ ଆଡ଼ମିସନ୍ ପର୍ଯ୍ୟନ୍ତ ନୁହଁ, ଆଡ଼ମିସନ୍ ପରେ ସେମାନଙ୍କର +3ର ବିଭିନ୍ନ ସାରା କ୍ଲାସେସ୍, ଯେମିତିକା VSC EVS ରହୁ ବା AEC ଓଡ଼ିଆର ହଉ, ସବୁକିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସେମାନେ ମଧ୍ୟ ଏହି ଚ୍ୟାନେଲରେ ପାଇବେ। ଏଥିସହିତ ଆଉ ଗୋଟେ ସବୁଠୁ ବଡ଼ ଇନଫର୍ମେସନ୍ ରହୁଛି ଯେ ଲାପଟପ୍ ଡିଷ୍ଟ୍ରିବ୍ୟୁସନରେ ଯେଉଁମାନଙ୍କର ନାମ ନଥିବ, ସେମାନେ ମନ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। କାହିଁକିନା ଏହା ତ ଥରେ ମିଳେ, ୱାନ୍ ଟାଇମ୍ ପାଇଁ ମିଳିବ, 30,000 ଟଙ୍କା ମିଳିବ। କିନ୍ତୁ ଯେଉଁମାନେ ଏଥିରେ ନ ପାଇବେ ମଧ୍ୟ ସେମାନଙ୍କ ପାଇଁ, +3 କରୁଥିବା ପିଲାମାନଙ୍କ ପାଇଁ ଅନେକ ସାରା ସ୍କଲାରସିପ୍ ରହିଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ। ସେ ସବୁ ସ୍କଲାରସିପ୍ର ଲାଭ ମଧ୍ୟ ଅନ୍ୟ ସମସ୍ତେ ଉଠାଇ ପାରିବେ ଏବଂ ସେ ସ୍କଲାରସିପ୍ର ଇନଫର୍ମେସନ୍ ମଧ୍ୟ ସମସ୍ତେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଯେଉଁମାନଙ୍କୁ ଲାଗୁଛି ଯେ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିବା ପାଇଁ ପାଇବା, କିଛି ଜାଣିବା ପାଇଁ ପାଇବା, ସମସ୍ତ +3 ପିଲାମାନଙ୍କ ପାଇଁ କିନ୍ତୁ ଏଇ ଚ୍ୟାନେଲଟି ବହୁତ ସାରା ହେଲ୍ପଫୁଲ୍ ହେବ। ତ ଯେଉଁମାନେ ଭାବିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଆଉ ଇଆଡ଼ୁ ସିଆଡ଼ୁ କଥା ନ କହି ଆମେ ଆମର ମେନ୍ ଟପିକ୍କୁ ଯିବା। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପୂର୍ବରୁ ଡାଇରେକ୍ଟ ପିଲାମାନଙ୍କୁ ଲାପଟପ୍ ଦିଆଯାଉଥିଲା। ତାଙ୍କର +2ର ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାରିଲାର କିଛି ଦିନ ପରେ, ମେରିଟ୍ ଲିଷ୍ଟ ଆସି ସାରିଲା ପରେ ତାଙ୍କର ଲାପଟପ୍ ତାଙ୍କର କଲେଜକୁ ଯାଉଥିଲା। କଲେଜଙ୍କ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ପିଲାମାନେ ଲାପଟପ୍ ନେଇକି ଆସୁଥିଲେ। କିନ୍ତୁ ଏଥର ସରକାର କରିଦେଇଛନ୍ତି, ମାନେ ଏଥର ମାନେ କ'ଣ, 2-3 ବର୍ଷ ହେଲା ଏ ସିଷ୍ଟମ୍ ଚାଲିଛି ଯେ 30,000 ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଠାଯିବ। ସେମାନେ ତାଙ୍କ ଲାପଟପ୍ କିଣନ୍ତୁ ବା ତାଙ୍କର ହାୟର ଷ୍ଟଡି ପାଇଁ ଖର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ। କିନ୍ତୁ ଏ ସ୍କିମ୍ଟି ବର୍ତ୍ତମାନ ରହିଛି ବିଦ୍ୟାର୍ଥୀ ପ୍ରୋତ୍ସାହନ ଗୋଦାବରୀଶ, ପଣ୍ଡିତ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଠିକ୍ ଅଛି। ଏଇ ଯୋଜନା ମାଧ୍ୟମରେ ବର୍ତ୍ତମାନ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ତାହେଲେ କେତେ ପିଲାକୁ ଲାପଟପ୍ ମିଳିବ? ଆମ ଓଡ଼ିଶା ସାରା ତ ଏତେ ପିଲା ତ ପାସ୍ କଲେ +2ରେ, କ'ଣ ସମସ୍ତଙ୍କୁ ଲାପଟପ୍ ମିଳିବ? ନାହିଁ, କେବଳ 15,000 ଜଣ ପିଲାମାନଙ୍କୁ ଲାପଟପ୍ ମିଳିବ। ଠିକ୍ ଅଛି। ତ ସମସ୍ତେ ପାସ୍ କରୁଛନ୍ତି, କିନ୍ତୁ ଲାପଟପ୍ ମିଳିବ କେତେ ଜଣଙ୍କୁ? 15,000 ପିଲାମାନଙ୍କୁ। ତାହେଲେ କେମିତି ମିଳିବ? ଦେଖ, ଗୋଟେ କଥା ମନେ ରଖିଥିବ ଯେ ଏମିତି ସିଚୁଏସନ୍ ମଧ୍ୟ ହେଇପାରେ, କିଛି କିଛି ଜାଗାରେ 500 ନମ୍ବର ରଖିକି ପିଲାମାନେ ପାଇବା କଷ୍ଟ ହେଇଯାଉଥିବ। ସେଇ କ୍ଷେତ୍ରରେ 450 ନମ୍ବର ରଖି ଗୋଟେ ପିଲା ଆରାମସେ ପାଇଯାଉଥିବ। ତ ଏହା କାହିଁକି ହୁଏ ନା, ଟିକେ ବୁଝିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। 1500, ସରି, ଯେଉଁ 15,000 ଲାପଟପ୍ ଆମର ରହିଛି, ସେଇ 15,000 ଲାପଟପ୍କୁ ଆମେ 30 ମଧ୍ୟରେ ହରଣ ବା ଭାଗ କରିଦେବା। କାହିଁକି ଆମେ ଭାଗ କରିବା ନା, 15,000 ଲାପଟପ୍କୁ 30 ମାନେ 30ଟି ଜିଲ୍ଲା, ତାମାନେ ଗୋଟେ ଜିଲ୍ଲାକୁ 500ଟି ଲାପଟପ୍ ଦିଆଗଲା। ମୟୂରଭଞ୍ଜ ଜିଲ୍ଲା ତୁମେ 500ଟି ଲାପଟପ୍ ନେଇଯାଅ, ବାଲେଶ୍ୱର ଜିଲ୍ଲା ତୁମେ 500ଟି ଲାପଟପ୍ ନେଇଯାଅ, ସୁନ୍ଦରଗଡ଼, ବରଗଡ଼, ଆମେ ଯେଉଁ କ'ଣ ଭଦ୍ରକ, ପୁରୀ, କଟକ, ସବୁ କିଛି ଜିଲ୍ଲାମାନଙ୍କ ପାଇଁ, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ସବୁ ଜିଲ୍ଲାମାନଙ୍କୁ ଦିଆଗଲା କେତେ? 500ଟି ଲେଖା ଲାପଟପ୍। ତ ପ୍ରତ୍ୟେକ ଜିଲ୍ଲାରେ ଆସିକି ପହଞ୍ଚି ସାରିଲା 500ଟି ଲାପଟପ୍ ପରେ ସେମାନେ ବର୍ତ୍ତମାନ ତାକୁ ଭାଗ କରିବେ। ସେମାନେ ଯଦି ବ୍ଲକ୍ ଅନୁଯାୟୀ ଭାଗ କରିବେ ବା ଏମିତି ମଧ୍ୟ ଭାଗ କରିଦେବେ। ଧରାଯାଉ 15 ଆମର 500 ରହିଲା ଲାପଟପ୍, ସେଇ 500 ଲାପଟପ୍ରୁ ସେମାନେ ସାଇନ୍ସ ପିଲାଙ୍କୁ କିଛି ଦେବେ, ଆର୍ଟ୍ସ ପିଲାଙ୍କୁ କିଛି ଦେବେ, ଭୋକେସନାଲ୍ ପିଲାଙ୍କୁ କିଛି ଦେବେ, ବାକି କମର୍ସ ପିଲାଙ୍କୁ କିଛି ଦେବେ। କେତେ ଜଣ ପିଲା ଅଛନ୍ତି ଟୋଟାଲ, ସେଇ ହିସାବରେ ଆକୁ ସେମାନେ ଭାଗ କରିବେ। ଠିକ୍ ଅଛି। ଭାଗ କରିସାରିଲା ପରେ ହୁଏତ ଏମିତି ମଧ୍ୟ ଭାଗ କରିଦେଇପାରନ୍ତି। ଧର ଯେଉଁ 500ଟି ଲାପଟପ୍ ରହିଲା, ମନେ କରିବା ସେଇ ଜିଲ୍ଲାର 10ଟା, ଠିକ୍ ଅଛି, ମୁଁ ଗୋଟେ ଉଦାହରଣ ଗୋଟେ ନେଉଛି, ସେଇ ଜିଲ୍ଲାର 10ଟି ବ୍ଲକ୍ ଅଛି, ତ ଗୋଟେ ବ୍ଲକକୁ 50ଟା ଲେଖା ଲାପଟପ୍ ପଡ଼ିଲା। ସେଇ ଗୋଟେ ବ୍ଲକରେ ଦୁଇଟାରୁ ତିନିଟା ମନେ କରିବା ମହାବିଦ୍ୟାଳୟ ଅଛି ବା +2 କଲେଜ ଅଛି, ରେସିଡେଣ୍ଟାଲି ଏବଂ ଆମର କ'ଣ ଯେଉଁ ରହିଛି ସରକାରୀକୁ ଆମର ମିଶେଇକି, ତ ତାଙ୍କ ମଧ୍ୟରେ ପୁଣି ଭାଗ କରାଯିବ। ଯେଉଁମାନେ ହାଏଷ୍ଟ ନମ୍ବର ରଖିଥିବେ, ସେଇମାନଙ୍କ ମଧ୍ୟରୁ ବାଛି ଦିଆଯିବ। ସେଥିରେ ପୁଣି ମୁଁ ଯେମିତି କହିଲି, ଆର୍ଟ୍ସ ରହିଛି, ସାଇନ୍ସ ରହିଛି ଏବଂ ଏଥିସହିତ କମର୍ସ, ଭୋକେସନାଲ୍, ଉପଶାସ୍ତ୍ରୀ ଯେଉଁମାନେ ସାଂସ୍କ୍ରିଟ ସେତିକ ରହିବ। ତାପରେ ପୁଣି କ୍ୟାଟେଗୋରୀ ରହିଯିବ ST, ଠିକ୍ ଅଛି, OBC, SEBC, general. ଏ ହେଉଛି ଗୋଟେ ଆମର କ୍ୟାଟେଗୋରୀରେ ପଳେଇବ। ଠିକ୍ ଅଛି। ତ ଏମିତି ବିଭିନ୍ନ ସାରା ଭାଗ ବାଣ୍ଟରା କରିକି ଦିଆଯାଏ ଲାପଟପ୍। ସେଥିପାଇଁ କିଛି ଦେଖ, ଧରାଯାଉ ପ୍ରତ୍ୟେକ ଜିଲ୍ଲାକୁ 500ଟି ଦେଲେ, ଆମେ ଦେଖିବା ଧରାଯାଉ ମାଲକାନଗିରି ଗୋଟେ ଉଦାହରଣ ନେବା। ସେଠି ମନେ କରିବା ଟିକେ କମ୍ ନମ୍ବର, ମାନେ ସେଠି ଯେଉଁ ନମ୍ବର ରଖୁଛନ୍ତି ତାଙ୍କ ଭିତରେ କମ୍ପିଟିସନ୍ ଟିକେ କମ୍ ହେଇଛି, ତ ସେଠି ଆରାମସେ କମ୍ ନମ୍ବର ରଖିଥିବା ପିଲା ଗୋଟେ ପାଇଯାଇପାରିବ। ଧରାଯାଉ ମୁଁ କହିବି ଆଉ ଗୋଟେ ଜିଲ୍ଲା, ଠିକ୍ ଅଛି, ସିଏ କ'ଣ ହେଇଛି ନା ତାଙ୍କର ସେଠି ବହୁତ ସାରା କମ୍ପିଟିସନ୍ ହେଇଛି, ମାନେ ପିଲାମାନେ ବହୁତ ବହୁତ ଭଲ ନମ୍ବର ରଖିଛନ୍ତି। ଠିକ୍ ଅଛି, ସବୁ ରଖିଛନ୍ତି 570, 560, 530, 490, 510। ତ ଏଇ ରେଞ୍ଜରେ ଯଦି ରଖିବେ, ତ ସେଇଠି 500 ରଖିକି ବି ପିଲା ପାଇବା ମୁସ୍କିଲ ହେଇଯିବ। ଅନ୍ୟ ପକ୍ଷରେ ଯେଉଁ ଜିଲ୍ଲାରେ ଟିକେ ନମ୍ବର କମ୍ ଯାଇଥିବ, ସେଇ କ୍ଷେତ୍ରରେ ପିଲାମାନେ କମ୍ ପାଇଯିବେ। ତେଣୁ ଏଇଟା ନିଶ୍ଚିତ ରୂପେ ଆମେ ଯେଉଁ ଜିଲ୍ଲାର ପଢ଼ୁଛେ, ସେଇ ଜିଲ୍ଲା ଉପରେ ବର୍ତ୍ତମାନ ଟୋଟାଲି ଡିପେଣ୍ଡ କରେ ଆମେ ଲାପଟପ୍ ପାଇବା ନା ପାଇବା ନାହିଁ। ତଥାପି ପ୍ରତ୍ୟେକ ବର୍ଷକୁ ଯଦି ଆମେ ଦେଖିବା, ତାହେଲେ ମୁଁ ଗୋଟେ ଏକ୍ସପେକ୍ଟେସନ୍ ଗୋଟେ କହିଦେଇପାରିବି ଯେ ଏତିକ ନମ୍ବର ରଖିଥିଲେ ଆମେ ବର୍ତ୍ତମାନ ସେଫ୍ ଜୋନ୍ରେ ଅଛୁ ବା ଆମେ ଲାପଟପ୍ ପାଇବା ପାଇଁ ଆମେ ଆଶାବାଦୀ ରହିପାରିବା। ପାଇବା ନ ପାଇବା ସିଏ ଅଲଗା କଥା, ଆମେ ଆଶା କରିପାରିବା। ତ ଯଦି ମୁଁ କହିବି +2 arts, science, commerce ଏ ପାଖାପାଖି ଯାଉଛୁ, ତାହେଲେ ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ଯାଉଥିବେ, ମାନେ ଏଥିରେ OBC ଏବଂ SEBCକୁ ମଧ୍ୟ ଇନକ୍ଲୁଡ଼ କରିଦିଅନ୍ତୁ। ଠିକ୍ ଅଛି। ଯେଉଁମାନେ ଯାଉଥିବେ ଜେନେରାଲ, OBC, SEBCରେ, ସେମାନେ ଯଦି 480ରୁ 490, ଓକେ, 480 ଧରିବା, 480+ ନମ୍ବର ଯେଉଁମାନେ ରଖିଥିବେ, ତ ସେମାନେ ଆଶାବାଦୀ ରହିବେ ଯେ ସେମାନେ ଲାପଟପ୍ ପାଇପାରନ୍ତି। ବୁଝିହେଲା? 480, ମୁଁ କ'ଣ କହିଲି? 480 ଜେନେରାଲ ପିଲାମାନେ। ତ ଏଇ ଯେଉଁ 480 କହିଲି, ହୁଏତ 480ରୁ ଏଇଟା 500 ବି ହେଇଯାଇପାରେ କିଛି କିଛି ଜିଲ୍ଲାରେ, କିଛି କିଛି ଜିଲ୍ଲାରେ ଏଇଟା 460, 470 ମଧ୍ୟ ହେଇଯାଇପାରେ। ତ ଏଇଟା ଗୋଟେ ଏକ୍ସପେକ୍ଟେସନ୍ ଆମେ କହିବା। ତ ଏଇ ରେଞ୍ଜ ଭିତରେ ରହିବ, ଆଉ ବେଶୀ ବଢ଼ିବ, ଆଉ ବେଶୀ କମ୍ ନମ୍ବର ଥିଲେ ପିଲାଙ୍କୁ ମିଳିବାଟା କଷ୍ଟକର ହେଇଯିବ। ତଥାପି ଲକ୍ ଉପରେ ଆମେ ଡିପେଣ୍ଡ କରିବା। ଥରେ କ'ଣ ହେଇଛି ନା ଗୋଟେ ପିଲା 430 ନମ୍ବର ରଖି ମଧ୍ୟ ପାଇଯାଇଛି। ତାହେଲେ ଚିନ୍ତା କର ସେ ତାହେଲେ ସେଥର ହଁ ସବୁ ବର୍ଷ କଟଅଫ୍ କ'ଣ ସମାନ ଯାଉଛୁ? କଟଅଫ୍ ସବୁଥର ସମାନ ନାହିଁ। ବର୍ତ୍ତମାନ ତ +2ର ତ ଯେଉଁ ସବୁ ସିଷ୍ଟମ୍ କରିଦେଲା, ଆମେ ଆରାମସେ ପାସ୍ କରିଯିବା। +2ରେ ଯେତେବେଳେ ଆରମ୍ଭ ମୂଳରୁ କ୍ଲାସ୍ କରିବା ପୂର୍ବରୁ ମୁଁ ବାରମ୍ବାର କହିଛି, ଲାପଟପ୍କୁ ଆଖି ଆଗରେ ରଖ, ସେଇ ହିସାବରେ ନିଜର ପ୍ରିପାରେସନ୍କୁ ନିଅ। ଗୋଟେ ଲାପଟପ୍ ଯେମିତି ଆମେ ପାଇପାରିବା, +2ର ପରୀକ୍ଷା ଦେଇସାରିଲା ପରେ ଯଦି ଆମର ବହୁତ ଭଲ ନମ୍ବର ରହୁଛି, ତାହେଲେ ଆମେ ନିଶ୍ଚିତ ରୂପେ ଲାପଟପ୍ ଗୋଟେ ପାଇବା। ପ୍ରତ୍ୟେକ ଥର ବାରମ୍ବାର କୁହାଯାଇଛି। ତା ସତ୍ତ୍ୱେ ଯେଉଁମାନେ ଶୁଣିଥିବେ ସେସବୁକୁ, ଯେଉଁମାନେ ବୁଝିଥିବେ, ଯେଉଁମାନେ ନିଜର ବାପା ମାଆଙ୍କର ଦୁଃଖ କଷ୍ଟକୁ ଆଖି ଆଗରେ ରଖି ଯେଉଁମାନେ ପଢ଼ୁଥିବେ, ନିଶ୍ଚିତ ରୂପେ ସେମାନଙ୍କର ପାଇବାର ହକ୍ ହେଉଛି, ସେମାନେ ମଧ୍ୟ ପାଇବେ। ତ ଆମେ ଯେଉଁ ହଁ, ତାପରେ ଯେଉଁ ରହିଲେ SC, ST, ସେମାନଙ୍କର ବି ବେଶୀ କମ୍ ଯିବନି। ଏମାନଙ୍କୁ ମୁଁ 480 କହିଲି, ମାନେ ସେମାନଙ୍କର ସେଇ 460 ମ୍ୟାକ୍ସିମମ୍, 460, 50, 75 ଏଇ ଭିତରେ ସବୁ ଯାଏ। ଓକେ, ତ ଏତିକରେ ଯେଉଁମାନେ ଅଧିକ ନମ୍ବର ରଖିଥିବେ, ସେଇମାନେ ଆଶା ରଖନ୍ତୁ। କମ୍ ନମ୍ବର ରଖିଥିଲେ ଆଶା ରଖିନଥାନ୍ତୁ। ଆସିଗଲେ ବହୁତ ବହୁତ ଭଲ କଥା। ଠିକ୍ ଅଛି। ତ କୌଣସି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, କାରଣ ଏଇ 30,000 ଟଙ୍କା ଯଦି ନ ମିଳିଲା, ମୁଁ ଯେମିତି କହିଲି ପ୍ରଥମରୁ ଯେ ଆହୁରି ବହୁତ ସାରା ସ୍କଲାରସିପ୍ ରହିଛି। ଆମେ ଯେମିତି କ'ଣ ଅଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏହି ସ୍କଲାରସିପ୍ରେ 20,000 ଲେଖା ଟଙ୍କା ମିଳିବ ପ୍ରତିବର୍ଷ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଅଛି, ଏହି ସ୍କଲାରସିପ୍ରେ ମିଳିବ 8,000 ଟଙ୍କା। ଲେବର କାର୍ଡ଼ ସ୍କଲାରସିପ୍ ଅଛି, ଏହି ସ୍କଲାରସିପ୍ରେ +3 ପିଲାଙ୍କୁ ମିଳିବ 7,000 ଟଙ୍କା। ଯେଉଁମାନେ ଓଡ଼ିଆ ଅନର୍ସ ରଖିବେ, ପ୍ଲସ୍ ଟୁରେ ଯେଉଁମାନେ ଭଲ ନମ୍ବର ରଖିକି ଓଡ଼ିଆ ଅନର୍ସ ରଖିବେ ପ୍ଲସ୍ ଥ୍ରୀରେ, ସେମାନଙ୍କୁ ମିଳିବ 20,000 ଲେଖା ଟଙ୍କା। ଠିକ୍ ଅଛି। ଏମିତି ବହୁତ ସାରା ସ୍କଲାରସିପ୍ ରହୁଛୁ, ସେମାନେ ସେ ସବୁ ସ୍କଲାରସିପ୍ର ମଧ୍ୟ ଲାଭ ଉଠାଇ ପାରିବେ ଆଉ ସେ ସବୁ ସ୍କଲାରସିପ୍ର ଜେନୁଇନ୍ ଅପଡ଼େଟ୍ ସେମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ମନରେ ଥିବା ପ୍ରଶ୍ନ ଦୂର ହୋଇପାରିଥିବ। ଲାପଟପ୍ ବଣ୍ଟନ 2026କୁ ନେଇକି ଯେଉଁ 30,000 ଟଙ୍କା ମିଳେ, କେତେ ପରସେଣ୍ଟ ରଖିଲେ ସେମାନେ ପାଇବେ, ଏହାଟା ସେମାନେ ଜାଣିପାରିଥିବେ। ଠିକ୍ ଅଛି। ତ ମୁଁ ଯେଉଁ ଆକଳନ କଲି ସେଥିରୁ କମ୍ ବେଶୀ ମଧ୍ୟ ହେଇପାରେ, କାହିଁକିନା ଆମେ ତ ଡାଇରେକ୍ଟ ଦେଉନି ନା। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।